ଦାନ୍ତ ଆମ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହ ଖାଦ୍ୟକୁ ଚୋବାଇ ଖାଇବାରେ ସାହାଯ୍ୟ କରିଥାଏ। ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତିଙ୍କର 32ଟି ଦାନ୍ତ ଥାଏ। ସମସ୍ତଙ୍କର ଦୁଇଥର ଦାନ୍ତ ବାହାରିଥାଏ। ସାମୁଦ୍ରିକ ଶାସ୍ତ୍ର ବିଶ୍ୱାସ କରେ, ଯେଉଁମାନଙ୍କର 32ଟି ଦାନ୍ତ ରହିଥାଏ ସେମାନେ ବହୁତ ଭାଗ୍ୟବାନ ଅଟନ୍ତି। ଏହିପରି ଲୋକମାନେ ସର୍ବଦା ସତ୍ୟକୁ ସମର୍ଥନ କରନ୍ତି ଏବଂ ସେମାନଙ୍କର ଶବ୍ଦ ମଧ୍ୟ ସତ୍ୟ ହୋଇଥାଏ। ସେହିପରି ସମୁଦ୍ର ଶାସ୍ତ୍ର ଅନୁଯାୟୀ 31ଟି ଦାନ୍ତ ଥିବା ବ୍ୟକ୍ତି ବହୁତ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି ଏବଂ ଚତୁର ମନୋଭାବ ପୋଷଣ କରନ୍ତି। ସେମାନେ ନିଜ ଜୀବନରେ ଅନେକ କାମ ଏବଂ ଖ୍ୟାତି ଅର୍ଜନ କରନ୍ତି। ଅନ୍ୟପଟେ ଯେଉଁମାନଙ୍କର 30ଟି ଦାନ୍ତ ଅଛି, ସେମାନଙ୍କ ଭାଗ୍ୟରେ ବହୁତ ଧନ ଅଛି। ଏହି ଲୋକମାନେ ନିଜ ଜୀବନରେ କେବେ ବି ଆର୍ଥିକ ସଙ୍କଟର ସମ୍ମୁଖୀନ ହୁଅନ୍ତି ନାହିଁ। ଯେଉଁମାନଙ୍କ ପାଟିରେ 29ଟି ଦାନ୍ତ ଥାଏ, ସେମାନେ ଏକ ଅସନ୍ତୁଷ୍ଟ ଜୀବନଯାପନ କରନ୍ତି। ଏହିପରି ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନୁହେଁ। ଯେଉଁମାନଙ୍କର ଗଧ, ଭାଲୁ, ମାଙ୍କଡ଼ କିମ୍ବା ମୂଷା ପରି ଦାନ୍ତ ଥାଏ, ସେମାନେ ନିଜ ଜୀବନରେ ବହୁତ ଧନୀ ହୋଇଥାନ୍ତି। Bureau report, ANS Odia.